ଖାଉଛି।
କେତେଟା ଖାଇଲ?
ଦୁଇଟା।
ଦୁଇଟା। ତୁଣି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ସକାଳ ଟାଇମ୍ ହେଇଛି ଆଉ ଦେଖନ୍ତୁ, ବେଡ଼୍ଟା ଝାଡ଼ି ଦେଉଛି ମୁଁ। କେତେ ଦିନ ହେଲାଣି ବେଡ଼ସିଟ୍ ବି ଚେଞ୍ଜ କରିନଥିଲି, ତ ଭାବିଲି ଆଜି ବେଡ଼ସିଟ୍ଟା ଚେଞ୍ଜ କରିଦିଏ। ଆଉ ମୁଁ 3 ଡେଜ୍ 4 ଡେଜ୍ ହେଇଗଲା ମାନେ ବେଡ଼ସିଟ୍ଟା ଚେଞ୍ଜ କରିଦିଏ, ଯାହାହେଲେ ଭଲ ଲାଗେନି। ଆଉ ଛୁଆ ଘରେ ତ ଜାଣିଥିବେ, ବହୁତ ସାରେ ମେସି ହୁଏ ବେଡ଼୍ ପୁରା। ଇଆଡ଼ୁ ସିଆଡ଼ୁ ଯାହା ହେଲେ ବି ଗୁଗୁଲି ଖାଆନ୍ତି, ପକେଇ ଦିଅନ୍ତି ବେଡ଼୍ରେ, ତ ଗନ୍ଦା ହେଇଯାଏ ସବୁ। ତ ସେଥିପାଇଁ ଟିକେ ସଫା କରିଦେଉଛି ଆଉ ଏବେ ବେଡ଼ସିଟ୍ ପକେଇଦେବି। ଆଉ ଏଇ ରୁମ୍ଟା ଆଜି ପୁରା କ୍ଲିନ୍ କରିଛି ଫ୍ରେଣ୍ଡ। ଆଉ ୱିକଲି ଥରେ ହେଇଗଲା ମାନେ ଯେତେ ବି ଆପଣ ଘରର ଅଳନ୍ଧୁ ସବୁ ମାନେ କ୍ଲିନ୍ କରନ୍ତୁ ନା କାହିଁକି, ୱିକଲି ଥରେ ମାନେ ନ କରିବେ ଯଦି ପୁଣି ସେଇଟା ହେଇଯାଏ ସେମିତି। ତ ଆଜି ପୁରା ଟୋଟାଲଟା ମୁଁ କ୍ଲିନ୍ କଲି। ତାପରେ ଏବେ ମୁଁ ବେଡ଼ସିଟ୍ ବି ଚେଞ୍ଜ କରିଦେଉଛି ଆଉ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଆଉ ଆଜି ଗୁଗୁଲି ବି ଜଲ୍ଦି ଉଠି ଯାଇଛନ୍ତି, ସେଥିପାଇଁ ବୋଲି ମୁଁ ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି। ଆଉ ମୁଁ ଫ୍ରେଣ୍ଡ ଗାଧେଇ ସାରିଲିଣି, ତ ବ୍ରେକଫାଷ୍ଟ ବି ରେଡ଼ି, ତ ଗୁଗୁଲିଙ୍କୁ ପୁଣି ଖୁଆଇବି ନେଇକି। ତ ଏଇଟା ତ ଚାଲିଛି, ହାଉସ୍ ୱାଇଫ୍ ମାନଙ୍କର ଡେଲି କାମ ଚାଲିଥାଏ। ଆଉ ପିଲୋ କଭର୍ ବି ଚେଞ୍ଜ କରିବାର ଅଛି, ତ ସବୁ କ୍ଲିନ୍ କରିଦେବା। ତାପରେ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବାହାରେ ଏବେ ବର୍ଷା ବି ଚାଲିଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ବେଡ଼ସିଟ୍ କଭର୍ ମାନେ ଏଇଟା ଚେଞ୍ଜ କରିଦେଉଛି। ଆଉ ଏବେ କରିସାରିଲା ପରେ ମୋ ଶାଶୁ ଆସିଛନ୍ତି ଫ୍ରେଣ୍ଡ, ଆପଣମାନଙ୍କୁ ତାଙ୍କ ସହିତ ମିଶେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ ହେଉଛି ଦେଖିବା ଆଉ କ'ଣ କ'ଣ କରୁଛି। ଆଉ ବ୍ରେକଫାଷ୍ଟ ତ ମୋର ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଦେଖିବା। ଗୁଗୁଲି ବି ସେପଟେ ଖେଳରେ ମାତିଛନ୍ତି, ତ ସେଥିପାଇଁ ଭାବିଲି ରୁମ୍ଟା ଟିକେ କ୍ଲିନ୍ କରିଦେବି। ମୁଁ ସକାଳେ କ୍ଲିନ୍ କରିଥିଲି, ବଟ୍ କ'ଣ ହୁଏ ନା, ଗୁଗୁଲି ଟିକେ ଲେଟ୍ରେ ଉଠନ୍ତି, ତ ସେଥିପାଇଁ ବୋଲି ବେଡ଼ସିଟ୍ଟା ଟିକେ ଭଲସେ ମାନେ କ୍ଲିନ୍ କରି ହେଉନି। ଆଉ ସେମିତି ଆମେ ଗାଁକୁ ଯାଇଥିଲୁ, ତ ମୁଁ ଆଉ ବେଡ଼ସିଟ୍ ବିଲକୁଲ ଚେଞ୍ଜ କରିନଥିଲି, ତ ସେଥିପାଇଁ ବୋଲି ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ତ ଘରଟା ଯେତେ କ୍ଲିନିଂ କରିବେ ସେତେ ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, କେତେ ସାରେ ଗନ୍ଦା ବାହାରୁଛି। ଦେଖନ୍ତୁ, ଏଇସବୁ ଏମିତି ସବୁବେଳେ ବାହାରେ ଫ୍ରେଣ୍ଡ। ଏମିତି ଯେତିକି ମାନେ ସବୁ ଗୁଗୁଲି ମାନେ ଯେତିକି ମଇଳା ଜିନିଷ ସବୁ ତକ ସେ ପେପର୍ କ'ଣ କ'ଣ ସବୁ ଆଣିକି ଏଠି ପକେଇ ଦିଅନ୍ତି, ଯାହାଦ୍ୱାରା କି ବହୁତ ମାନେ ମେସି ହେଇଯାଏ।
ତ ଦେଖନ୍ତୁ, ସକାଳେ ଥରେ ମୁଁ କ୍ଲିନିଂ କଲା ପରେ ପୁଣି ଆଉ ଥରେ କ୍ଲିନିଂ କରୁଛି। ମାନେ ଦେଖନ୍ତୁ, ଏମିତି ଡେଲି ଚାଲିଥାଏ। ତ ଏବେ କ୍ଲିନିଂ କରିଦେବା। ତ ଏବେ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ଆଉ ଏବେ ହବିଙ୍କୁ ଦେଇଦେବି, ସେ ବି ଖାଇଦେବେ। ଖାଇକି ସେ ତାଙ୍କର ଅଫିସ୍ ଯିବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଦେଖିବା। ଆଉ ମୋ ଚ୍ୟାନେଲଟା ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କହିବେ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଇଠି ମୋର ବେଡ଼ସିଟ୍ ବି ଦେଖନ୍ତୁ ମୁଁ ପକାଇଦେଲି, ପୁରା କ୍ଲିନ୍ ହେଇଗଲା, ଫ୍ଲୋର୍ ବି କ୍ଲିନ୍ ହେଇଯାଇଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୋର ଧନିଆ ପତ୍ର ଦେଖନ୍ତୁ ମୁଁ ଲଗେଇଛି ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡ, ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ତୁଳସୀ ପତ୍ର ବି ହେଇଯାଇଛି। ଆଉ ମୁଁ ଏଇଠି ମନି ପ୍ଲାଣ୍ଟ ବି ଦେଖନ୍ତୁ ହେଇଯାଇଛି। ପୁରା ଗଛଟା ବଢ଼ିଲେ ବହୁତ ଖୁସି ଲାଗିଥାଏ ଫ୍ରେଣ୍ଡ। ଦେଖନ୍ତୁ, ଧନିଆ ମଞ୍ଜିଟା ପକେଇ ଦେଇଥିଲି ଜଷ୍ଟ। ଆଉ ଦେଖନ୍ତୁ, ଧନିଆ ପତ୍ର ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଉପରେ ପାରା ବସା କରିଛି, ତ ଦେଖନ୍ତୁ ତା ପର ଗୁଡ଼ାକ ଏଇଠି ପଡ଼ିଛି। ଆଉ ବାଲକୋନିଟା ପୁରା ଅବସ୍ଥା ହେଇଯାଇଥାଏ ଫ୍ରେଣ୍ଡ, ବହୁତ ଗନ୍ଦା ହେଇଥାଏ। ଆଉ ଦେଖନ୍ତୁ, ଟେଡି ବିୟର୍ ଗୁଡ଼ାକ ଆଜି ସକାଳେ ମୁଁ କ୍ଲିନିଂ କରିଥିଲି, ତ ଖରା ଟିକେ ହେଉଥିଲା, ଛାତ ଉପରେ ଦେଇଥିଲି, ତ ପୁଣି ବାଲକୋନିକୁ ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ାକ ୱାଶ୍ ହେଇଥିଲା, ତ ଶୁଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ଗୁଗୁଲି କେତେବେଳେ ହେଲେ ବି ମଧ୍ୟ ସୋଫା କଭର ସୋଫାରେ ରଖିବାକୁ ଦିଅନ୍ତିନି, ସବୁବେଳେ କାଢ଼ି ଦିଅନ୍ତି।
ଗୁଗଲି, କଣ କରୁଛ?
ଫ୍ରେଣ୍ଡ, ସକାଳରେ ଯେତେ କାମ ଥାଉ ନା କାହିଁକି, ପାଣି ପିଇବା ବିଲକୁଲ ବି ସ୍କିପ୍ କରିବେ ନାହିଁ। ଦିନକୁ ଯେମିତି ହେଲେ ବି ପାଣିଟା ପିଉଥିବେ, ଯେତେ ଯାହା କାମ ହେଉଥାଉ ନା କାହିଁକି। ଏବେ ଦେଖନ୍ତୁ, ଡାଲିଟା ମୋର ପ୍ରେସରରେ ବସେଇ ଦେଇଛି, ତ ହୁଇସିଲ୍ ମାରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣ ଭିଡ଼ିଓ ସହିତ ରୁହନ୍ତୁ। ଆଉ ଦେଖନ୍ତୁ, ଗୋଟେ ମଣିଷକୁ କେତେବେଳେ ହେଲେ ବି ମଧ୍ୟ ସୋଫା କଭର ରହିବନି ସୋଫା ଉପରେ। ସେ ସବୁବେଳେ ଏମିତି କାଢ଼ିଦେବେ ଆଉ ଏଇଟା ରଖିକି ଏମିତି ସେ କହିବେ ମୁଁ ସ୍ଲାଇଡ୍ କରିବି, ସ୍ଲାଇଡ୍ କରିବି। ଏଇ ଗାଡ଼ି ଗୁଡ଼ାକ ଆଣିବେ, ଏମିତି ସ୍ଲାଇଡ୍ କରୁଥିବେ, ତାଙ୍କ କାମ ଚାଲିଛି। ରାଇଟ୍ ବେଟା? ଦେଖନ୍ତୁ, ଏଇଟା ହେଉଛି ତାଙ୍କ କାମ। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କ'ଣ କରୁଛି। ରଖିଦେଲି ଦେଖନ୍ତୁ ଫ୍ରେଣ୍ଡ, ଭେଣ୍ଡି ଆଉ ଇଏ ହେଲା, ଏଇଟା ହେଉଛି କ'ଣ, ପୋଟଳ ଆଉ କୁନ୍ଦୁରୁ, ଏଇଗୁଡ଼ାକ ସେପଟେ ରଖିବା। ଆଉ ଏଇଠି ଦେଖନ୍ତୁ, ଗାଜର ଆଉ କାକୁଡ଼ି ଏଗୁଡ଼ାକ ରଖିଦେଲି। ଏଇଠି ଦେଖନ୍ତୁ, ଧନିଆ ପତ୍ର ରଖିଦେଇଛି, ତ ଫ୍ରିଜରେ। ତ ଫ୍ରେଣ୍ଡ, ଆମକୁ ଯିଏ କ୍ଷୀର ଦିଅନ୍ତି ସେ ଆଜି ପନିର ଆଣିଥିଲେ। ତ ପନିର ଦେଖନ୍ତୁ, ଆଜି ମୁଁ ପନିର ଆଳୁ ତରକାରୀ କରିବି। ତ ପନିର ଗୁଡ଼ାକୁ ଦେଖନ୍ତୁ ଏମିତି କ୍ୟୁବ୍ ପିସ୍ରେ କାଟି ଦେଇଛି, ଛାଣିକି ରଖିଦେଇଛି ପନିର ଆଳୁକୁ। ଆଉ ଦେଖନ୍ତୁ, ଏଇଠି ମସଲା ଗ୍ରେଭି ବନେଇଦେଲିଣି ପନିର ତରକାରୀ ପାଇଁ। ତ ଦେଖନ୍ତୁ, ଗ୍ରେଭି ବି ରେଡ଼ି ହେଇଯାଇଛି। ଆଉ ଏବେ ମସଲାଟା ଭଲସେ କଷି ହେଇଗଲାଣି। ତ ମୁଁ ଏବେ ପନିର ଆଳୁକୁ ଯେଉଁ ରଖିଛି ତାକୁ ଦେଇଦେବି। ଆଉ ପନିର ଆଳୁ ତରକାରୀଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡ, ମୋତେ ଇଭେନ୍ ମାନେ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ତ ଦେଖନ୍ତୁ, ପନିର ଆଉ ଆଳୁକୁ ଏବେ ମସଲା ସହିତ ବହୁତ ଭଲସେ କଷିଦେବି। ଆଉ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, ତ ଏବେ ଆଇଁଷ ଖାଇବା ବନ୍ଦ, ତ ଏବେ ସାଧାରେ ସବୁ ଚାଲିବ। ତ ଦେଖନ୍ତୁ, ଏବେ ପନିର ଆଳୁକୁ ମୁଁ ଭଲସେ ମସଲା ସହିତ ମିକ୍ସ କରିଦେଲି। ଆଉ ଏବେ ତାକୁ ଟିକେ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବି, ତାପରେ ପାଣି ଦେଇଦେବି। ତ ପନିର ଆଳୁ ତରକାରୀ ବି ମୋର ରେଡ଼ି ହେଇଯିବ।
ଏଇଟା କ'ଣ କରୁଛି ଗୁଗୁଲି ଭୂତ ଦେଖ। ଗୁଗୁଲି ଭୂତ ଭୂତୁଣୀ, ଗୁଗୁଲି ଭୂତୁଣୀ। ଦେଖ ଦେଖ ଦେଖ, ସମସ୍ତେ ଦେଖ, ଆଲୁଅ ନାହିଁ, ଦେଖ ଗୁଗୁଲି ଭୂତୁଣୀକୁ। ଏଇଠି ଦେଖ, ଏଇଠି ଦେଖ, ଗୁଗୁଲି ଭୂତୁଣୀକୁ ଦେଖ, ଦେଖ ସମସ୍ତେ ଦେଖ କି ଅବସ୍ଥା କରିଛି। ନା ନା, ତୁ ମୋତେ କର ନା। ଆଉ ଏଇଠି ଘଷି ଘଷି, ଏଇଠି ଘଷି, ଟିକେ ମିରର ଦେଖିଦେଲୁ, କେତେ ସୁନ୍ଦର ଦେଖାଯାଉଛୁ। ବିଲୁଆ ମୁହିଁ। ହନୁମାନ, ହନୁମାନ, ହନୁମାନ ହେଇଛି ଗୁଗୁଲି।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଛି ଆଉ ବାପ ଝିଅର ଗୁପଚୁପ୍ ଖାଇବା ଦେଖନ୍ତୁ। ଗୁପଚୁପ୍ ଖାଉଛନ୍ତି ଦୁଇ ଜଣ ଯାକ ବସିକି। ଆଉ ଗୁଗୁଲି ତ ଗୁପଚୁପ୍ ଖାଇ ବୋଲି ସରିଛନ୍ତି, ତା ସହିତ ତାଙ୍କ ବାପା ମିଶିକି ତାଙ୍କର ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ
आज के लिए उसकी सबसे फेवरेट हमारी लाड वाली खीर।
ତମେ ତ ଭୀମ ବଢ଼ିଆ ଖାଇସାରିଲଣି 20ଟା। ଆଉ
ଆଜି ତମେ ଖାଇଲନି ଆଉ।
ଆଜି ମୋର ସୋମବାର, ଆଉ ତମେ ଗୁପଚୁପ୍ ସୋମବାର ଦିନ ଧରିକି ଆଉଛ ଆଉ।
ଆଣିଲା ପରେ ମନେ ପଡ଼ିଲା।
ହୁଁ, ହଉ, ତମେ ମାନେ ଖାଅ। ଆଉ ମୋ ପାଇଁ ଆଇସ୍କ୍ରିମ୍ ଆଇଛି ଯେ ମୁଁ ଆଇସ୍କ୍ରିମ୍ ଖାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଦୁଇଟା କୁଆଡ଼େ? 10ଟା ଖାଇଲଣି ଆଉ ଦୁଇଟା।